ନମସ୍କାର, BMD ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦଶମ ଶ୍ରେଣୀ ସଂସ୍କୃତର 50ଟି MCQ question କରିବା। ସୁଶିଷ୍ୟ ଉପମନ୍ୟୁ ଇତି କଥା କସ୍ମାତ୍ ଆନିତା? ସୁଶିଷ୍ୟ ଉପମନ୍ୟୁ କଥା କେଉଁଠାରୁ ଆସିଛି? ଅପସନ୍ ବି, ମହାଭାରତରୁ। 2 ନମ୍ବର, କୌ ଅଶ୍ୱିନୀ କୁମାରୌ? କିଏ ଅଶ୍ୱିନୀ କୁମାର? ଦେବଭିଷଜୌ, ଅପସନ୍ ସି। 3 ନମ୍ବର, ଅଶ୍ୱିନୀ କୁମାରୌ ଉପମନ୍ୟୁ କିମ୍ ଭକ୍ଷୟିତ୍ୱା ପ୍ରାହୁଃ? କ'ଣ ଭକ୍ଷଣ କରିବାକୁ କହିଲେ ଅଶ୍ୱିନୀ କୁମାର? ଅପସନ୍ ଏ, ଅପୁପମ୍। ଅପୁପମ୍ ମାନେ ହେଉଛି ପିଠା। 4 ନମ୍ବର କ୍ୱେଶ୍ଚିନ୍, ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ କୌ ନିରୁତ୍ସାହିତାಂ ଗତୌ? ଜ୍ୟେଷ୍ଠ ଭ୍ରାତାର ଛତ୍ରଭଙ୍ଗ ଦେବାରୁ କେଉଁମାନେ ନିରୁତ୍ସାହିତ ହେଇଗଲେ? ସିଂହସୁତୌ, ଅପସନ୍ ସି। 5 ନମ୍ବର କ୍ୱେଶ୍ଚିନ୍, ତ୍ରୟୋପି ଶିଶବଃ କିମ୍ ଅଜାନନ୍ତଃ ଏକାଚାର ବିହାରାଃ ବାଲ୍ୟ ସମୟಂ ନିର୍ବହୟନ୍ତି ସ୍ମ? ତିନିଟି ଶିଶୁ କ'ଣ ନ ଜାଣି ଏକାଠି ବିଚରଣ କରି ବାଲ୍ୟ ସମୟକୁ ନିର୍ବାହ କଲେ? ଜାତି ବିଶେଷମ୍, ନିଜର ଜାତି ବିଶେଷକୁ ନ ଜାଣି, ଅପସନ୍ ଡି। 6 ନମ୍ବର କ୍ୱେଶ୍ଚିନ୍, କହ ଗଜಂ ଦୃଷ୍ଟ୍ୱା ଦୂରତୋପି ନଷ୍ଟ? କିଏ ଗଜକୁ ଦେଖି ଦୂରରୁ ନଷ୍ଟ ହେଇଗଲା, ଦୂରରୁ ପଳାୟନ କଲା? ଶୃଗାଳ ଶିଶୁ, ଅପସନ୍ ବି। 7 ନମ୍ବର, କେଷାಂ କୃତେ ବିବେକାନନ୍ଦସ୍ୟ ହୃଦୟಂ ବିଗଳିତମ୍ ଆସୀତ୍? କେଉଁମାନଙ୍କ ପାଇଁ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହେଇଥିଲା ନା ଅପସନ୍ ଡି, ଦରିଦ୍ରାଣାମ କୃତେ। 8 ନମ୍ବର, କା ରତ୍ନଗର୍ଭା? ରତ୍ନଗର୍ଭ କିଏ ଧାରଣ କରିଥିଲେ? ରତ୍ନଗର୍ଭା କିଏ ଥିଲେ? ବିବେକାନନ୍ଦ ବିଷୟରୁ ଏଇଟା ଆସିଛି। ଭୁବନେଶ୍ୱରୀ ଦେବୀ ରତ୍ନଗର୍ଭା ଥିଲେ। ତାଙ୍କ ପୁତ୍ର ବିବେକାନନ୍ଦ ହେଉଛନ୍ତି ରତ୍ନ। 9 ନମ୍ବର, ପ୍ରାୟଶଃ କସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବିନଃ? ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ, ଅପସନ୍ ବି, ଦୀର୍ଘଜୀବିନଃ। ପ୍ରାୟଶଃ ଈଶ୍ୱରଙ୍କର ପୁତ୍ରମାନେ ଦୀର୍ଘଜୀବୀ ନୁହନ୍ତି। 11 ନମ୍ବର କ୍ୱେଶ୍ଚିନ୍, କହ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ? ପର୍ଯ୍ୟାବରଣର ପର୍ଯ୍ୟାୟବାଚକ କ'ଣ ନା ପରିବେଶ। ପରିବେଶ, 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 ପରିବେଶ। ଦୁଇଟା ଚାରି ଟାଇପ୍ର ଲେଖା ହେଇଛି। ପ ର ହ୍ରସ୍ୱଇ ବ ଏକାର ତାଲବ୍ୟସ, ଅପସନ୍ ଏ ଠିକ୍ ହେବ। 11 ନମ୍ବର, ସଂସ୍କୃତେ କହ ଶବ୍ଦ ଗୃହ ପର୍ଯ୍ୟାୟବାଚକ? ଓକସ୍, ଅପସନ୍ ସି, ଓକସ୍। ସିନ୍ କାନି ପଞ୍ଚମହାଭୂତାନି? ଆମେ ଜାଣିଛେ ପଞ୍ଚମହାଭୂତ କ୍ଷିତ୍, ଅପ୍, ତେଜ, ମରୁତ, ବ୍ୟୋମ। ଅପସନ୍ ଡି, ପୃଥିବୀ, ଜଳ, ଆକାଶ, ଅଗ୍ନି, ବାୟୁ। 13 ନମ୍ବର କ୍ୱେଶ୍ଚିନ୍, ରକ୍ଷା କରଣ୍ଡକಂ କଦା ମାରୀଚେନ ସର୍ବଦମନାୟ ପ୍ରଦତ୍ତମ୍? ରକ୍ଷା କବଚକୁ କେତେବେଳେ ମାରୀଚ ସର୍ବଦମନକୁ ଦେଇଥିଲେ? ତାଙ୍କର ଯେତେବେଳେ ଜାତକର୍ମ ସମୟ ହୋଇଥିଲା, ଅପସନ୍ ବି। 14 ନମ୍ବର, ବାଳ କାଭ୍ୟାಂ ସହ ମଞ୍ଚେ ପ୍ରବିଶତି? ବାଳକ କେଉଁମାନଙ୍କ ସହିତ ମଞ୍ଚରେ ପ୍ରବେଶ କଲା? ତପସ୍ୱୀମାନଙ୍କ ସହିତ, ଅପସନ୍ ବି। 15 ନମ୍ବର, ଅନାର୍ଯ୍ୟ ପରଦାର ବ୍ୟବହାର ଇତି କହ ଉକ୍ତବାନ? କିଏ କହିଥିଲେ ଯେ ପରଦାର ବ୍ୟବହାର ଅନାର୍ଯ୍ୟ? 15 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଉଛି ଅପସନ୍ ଏ, ରାଜା। କା ଭାମିନୀ? ଭାମିନୀ ମାନେ ହେଉଛି ସୁନ୍ଦରୀ। କିଏ ସୁନ୍ଦରୀ ଥିଲେ? କୌଶଲ୍ୟା, କୈକେୟୀ, ସୀତା, ସୁମିତ୍ରା। Option C, Sita. Sita କୀଦୃଶ ବନମ ଗମିଷ୍ୟତି? ଅପସନ୍ ଡି, ପୁରୁଷ ବିବର୍ଜିତ। 18 ନମ୍ବର କ୍ୱେଶ୍ଚିନ୍, ରାମ କୁତ୍ର ଗମିଷ୍ୟତି? ଅହಂ ଗମିଷ୍ୟାମି ମହାବନಂ ପ୍ରିୟେ କହିଥିଲେ, ଅପସନ୍ ସି, ମହାବନକୁ ଯାଇଛନ୍ତି, ମହାବନକୁ ଯାଇଛନ୍ତି ରାମ। 19 ନମ୍ବର, କହ ଶୋକ ସନ୍ତପ୍ତ ଆସୀତ୍? ଶୋକ ସନ୍ତପ୍ତ ରାମ ଥିଲେ। ବନେ ଯଥା ପ୍ରାଣେନ କିಂ କର୍ତ୍ତବ୍ୟମ୍? ବଣରେ ଯଥାଶକ୍ତି ଯଥାପ୍ରାଣ ଉପବାସ ରହିବାକୁ ପଡ଼ିବ। 21 ନମ୍ବର, କା ପରଦାର ପ୍ରୋକ୍ତା? କା ପରା ଦୟା ପ୍ରୋକ୍ତା? ଦୟା କାହାକୁ କହିବା ନା ସର୍ବସୁଖୈଷିତମ୍, ସମସ୍ତଙ୍କର ସୁଖ କାମନା କରିବା ହେଉଛି ଦୟା। କହ ସାଧୁ? ସାଧୁ କିଏ? ଦୟାଳୁ ପୁରୁଷ ସାଧୁ। କହ ଅସାଧୁ? ଯଃ ନିର୍ଦ୍ଦୟ ଭବତି, ଯିଏ ନିର୍ଦ୍ଦୟ ସିଏ ଅସାଧୁ। କହ ପଣ୍ଡିତ? ଧର୍ମଜ୍ଞ ପଣ୍ଡିତ, ଅପସନ୍ ଏ। 26 ନମ୍ବର, ତସ୍ମାତ୍ ସହ ଅନ୍ୱେଷିତାମ୍।
ଅନ୍ୱେଷିତ ସହ ଏଠାରେ ଉକ୍ତେ କର୍ମଣି ପ୍ରଥମା। 27 ନମ୍ବର, ତୌ ପିତ୍ରୋଃ ଅଗ୍ରତଃ ଉଚ୍ୟତୁ। ପିତ୍ରୋଃ, ଏଠି ଅଗ୍ରତଃ ଗୋଟେ ଶବ୍ଦ ଦେଇଛି, ତେଣୁକରି ଅପସନ୍ ସି ଅଗ୍ରତଃ ଶବ୍ଦ ଯୋଗେ ଷଷ୍ଠୀ। 28 ନମ୍ବର, ଅଳମ୍ ଆବେଗେନ, ଏଠି କହୁଛି ଆବେଗରୁ ଦୂର ରୁହ, ବାରଣ କରାଯାଉଛି। ଏଠାରେ ଅପସନ୍ ବି ବାରଣାର୍ଥେ ତୃତୀୟା। 29 ନମ୍ବର, ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ଦରିଦ୍ରାଣାಂ ସେବାମ୍ ଆରଭତ। ପ୍ରଚାରେଣ, ଏଠି ସହ ଲାଗିଛି, ପ୍ରଚାରଣ ପରେ ସହ ଲେଖା ହେଇଛି, ତେଣୁକରି ଅପସନ୍ ଏ ସହାର୍ଥେ ତୃତୀୟା। 30 ନମ୍ବର, ପର୍ୟାବରଣେ ଏତାନି ଭୂତାନି ଗୃହୀତାନି, ଭୂତାନି, ଅପସନ୍ ଡି ଉକ୍ତେ କର୍ମଣି ପ୍ରଥମା। ଜାନୁପାୟାନ, ଜାନଯୁକ୍ତ ଉପାୟାନ, ଅପସନ୍ ଏ। 32 ନମ୍ବର କ୍ୱେଶ୍ଚିନ୍, ତ୍ୱମେନମ୍, ତ୍ୱମ୍ ଯୁକ୍ତ ଏନମ୍, ଅପସନ୍ ବି। ଚାସ୍ୟ, ଚ ଯୁକ୍ତ ଅସ୍ୟ, ଅପସନ୍ ସି। 34 ନମ୍ବର, ଭବାନ ଯୁକ୍ତ ତାତ, କ'ଣ ହେବ? ଭବାଂସ୍ତାତଃ, ଅପସନ୍ ଡି। 35 ନମ୍ବର, ପ୍ରଯୁକ୍ତ ଉକ୍ତ୍ୱା, ପ୍ରୋକ୍ତ୍ୱା, ଅପସନ୍ ସି। 36 ନମ୍ବର, ଭୋକ୍ତବ୍ୟମ ଭୁଜ, ଅପସନ୍ ବି ଭୁଜ ଯୁକ୍ତ ତବ୍ୟ, ଭୁଞ୍ଜ ହେବନି, ଅପସନ୍ ସି ହେବନି। 37 ନମ୍ବର, ହୀନ ହା, ସବୁବେଳେ ମନେ ରଖିଥାଉ, ହୀନ ହେଲା ହା ଧାତୁ, ହା ଯୁକ୍ତ ତ ହୀନ। 38 ନମ୍ବର, ଆହୁତବତୀ, ଆ ହୁଏ ଯୁକ୍ତ ତବତୁ, ଅପସନ୍ ଏ ଯୁକ୍ତ ଉଇଁପ୍, ଆହୁତବତୀ। 39 ନମ୍ବର, ସମ୍ବୋଧ, ସମ୍ବୁଧ, ବୋଧ ହେବନି, ବୁଧ, ଅପସନ୍ ସି ବୁଧ ଯୁକ୍ତ ଘୟ। 40 ନମ୍ବର, ଉପବାସ, ଉପବସ ଯୁକ୍ତ ଘୟ, ଉପବାସ, ଅପସନ୍ ବି। 41 ନମ୍ବର, ନିଶାୟାः ମୁଖଃ ତସ୍ମିନ୍, ନିଶାମୁଖେ, ତସ୍ମିନ୍ ଯେହେତୁ ସପ୍ତମୀ ବିଭକ୍ତି, ତତ୍ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନରେ ତସ୍ମିନ୍ ଲେଖା ହେଇଛି, ସେଥିପାଇଁ ଅପସନ୍ ସି ନିଶାମୁଖେ ସପ୍ତମୀ ବିଭକ୍ତିର ପ୍ରୟୋଗ। ଦମ୍ପତି ଜାୟାଚ ପତିଚ, ଅପସନ୍ ଏ ଦ୍ୱନ୍ଦ୍ୱ ସମାସ। 43 ନମ୍ବର, ସ୍ୱସ୍ୟ ଜୀବନମ ତସ୍ମିନ୍, ସ୍ୱଜୀବନେ, ତସ୍ମିନ୍ ଲେଖା ହେଇଛି ସପ୍ତମୀ ଏକ ବଚନରେ, ତେଣୁକରି ସ୍ୱଜୀବନ ଶବ୍ଦର ସପ୍ତମୀ ଏକ ବଚନରେ ସ୍ୱଜୀବନେ। 44 ନମ୍ବର, ମୃତ୍ତିକା ମୟୂର, ମୃତ୍ତିକା ନିର୍ମିତ ମୟୂର, ନିର୍ମିତଟା ଲୋପ ହେଇଛି, ମୃତ୍ତିକା ମୟୂର ହେଇଛି। ମହାଭୂତାନି, ମହାନ୍ତି ଭୂତାନି, ନାୟକ ନାୟିକା, ପଠତ ପଠନ୍ତି, ଅପସନ୍ ଡି। ବୈଶ୍ୟ, ବୈଶ୍ୟସ୍ୟ ପତ୍ନୀ,
ବୈଶୀ, ବୈଶ୍ୟ ଜାତିଆ ସ୍ତ୍ରୀ ଯଦି ହେଇଥାନ୍ତା ତାହେଲେ ବୈଶ୍ୟା ହେଇଥାନ୍ତା, ବୈଶ୍ୟର ସ୍ତ୍ରୀଲିଙ୍ଗରେ ହେବ ବୈଶୀ, ବୈଶ୍ୟସ୍ୟ ପତ୍ନୀ ବୈଶୀ। ହୟର ସେମିତି ହଇ, ଅପସନ୍ ବି। ଯଦି ହୟ ଜାତିଆ ସ୍ତ୍ରୀ କହିଥାନ୍ତା ତାହେଲେ ହୟା ହେଇଥାନ୍ତା। ବିଭ୍ୟତ, ବିଭ୍ୟତର ହେବ ବିଭ୍ୟତି, ଦେଖ ଅପସନ୍ ସି ବିଭ୍ୟତି, ତରେ ଦୀର୍ଘଇକାର।